ପ୍ରଥମ ପର୍ଯ୍ୟାୟ ସବୁଠୁ ଅଧିକା ଲୋକ ନେଉଛି କେବଳ ସିଂହ ବାହିନୀ। ଆମେ ତାକୁ ପ୍ରଥମ ପ୍ରାଧାନ୍ୟ ଦେବା ନିହାତି ଆବଶ୍ୟକ ଅଛି। ପାର୍ଟି ମୋର ଥିଲେ କ'ଣ ହେଲା, କିନ୍ତୁ ସେ ବି ତ ଜଣେ ଆମ ଭାଇର ପାର୍ଟି ନା। ରଙ୍ଗମହଲ ଏଇ ମାଟିର ଜନ୍ମ ହେଇଛି, ଏଇ ମାଟିର ଯେ ତାର ପ୍ରଯୋଜକ ସ୍ରଷ୍ଟା ସିଏ ବି ଏଇ ମାଟିର। ଯେ ପାର୍ଟି ଏଇ ମାଟିର, ନିଶ୍ଚିତ ଲୋକ ତାକୁ ଅପେକ୍ଷା କରିଥିବ। ଯେହେତୁ ଗାଁ ପାର୍ଟି ଗାଁକୁ ଫେରୁଛି ଯାତ୍ରା ଲୋକ ଦେଖିବା ପାଇଁ, ସେ ଭଲ କରିବ ମନ୍ଦ କରିବ ତା ଉପରେ ମୁଁ ଟିପ୍ପଣୀ ଜମା ଦେବାର ନାହିଁ। ପ୍ରତ୍ୟେକ ବର୍ଷ ମୁଁ 2ଟା 3ଟା ନୂଆ କଳାକାରକୁ ନେବି ଆଜ୍ଞା। ଏଇଟା ରଙ୍ଗମହଲର ପ୍ରୟାସ ଏବଂ ଏଇଟା କଣ୍ଟିନ୍ୟୁ କରିଚାଲିଛି। ରାନୀ ପଣ୍ଡା ଜଣେ ନାଟୁଆ, ତେଣୁ ସେ ନାଟକ କହିକି ପ୍ରଚାର କରିଛି। ଭଗବାନ ତାକୁ ମାନେ ଯାହା ହଉ ମୋ ପାଇଁ ସେ ପ୍ରଚାର କରୁଛି, ମୁଁ ତ ସେତିକି କରିପାରୁନି ନା।
ଆମ ଗହଣରେ ଅଛନ୍ତି ରଙ୍ଗମହଲର ପ୍ରଯୋଜକ ଶ୍ରୀଯୁକ୍ତ ସତ୍ୟ ଜେନା। ଯେତେବେଳେ ଅଛନ୍ତି, ରଙ୍ଗମହଲ ଆସୁଛି, ମାନେ ଯାତ୍ରା ମଧ୍ୟ ସେକେଣ୍ଡ ପର୍ଯ୍ୟାୟରେ ଲଢ଼େଇ ହବ। ଯେତେବେଳେ ପ୍ରଥମ ପର୍ଯ୍ୟାୟ ଲଢ଼େଇ ଚାଲିଛି, କ'ଣ ଅନୁଭୂତି ପ୍ରକାଶ କରନ୍ତୁ।
ନାଇଁ, ସର୍ବପ୍ରଥମେ ଆପଣଙ୍କ ମିଡ଼ିଆ ଭାଇମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଖଣ୍ଡଗିରି ଗୋଟେ ମହାସମର ଯୋଗୁଁ କିଛି କମ୍ ନୁହଁ। ଏଠି ସମସ୍ତେ ଯୁଦ୍ଧ କ୍ଷେତ୍ରକୁ ଆସନ୍ତି ଏବଂ ପ୍ରଥମ ଫେଜ୍ରେ ଆମର ଭାଇରାଲ ବୟ ପୀୟୁଷ ତ୍ରିପାଠୀ ବଡ଼ ଯୁଦ୍ଧ କରିକି ଏବଂ ବହୁତ ଛକା ମାରି ସାରିଲେଣି। ତାପରେ ଅନ୍ୟାନ୍ୟ ପାର୍ଟି ଅଛି, ମୁଁ ପ୍ରତ୍ୟେକ ପାର୍ଟି ନାଁ ତ କହିପାରିବି ନାହିଁ, କିନ୍ତୁ ଯେଉଁଟା ସର୍ବପ୍ରଥମ ଅଛି ମୁଁ ତାରି ନାଁ କେବଳ କହିଲି। କିନ୍ତୁ ଯାହା ହଉ, ପୀୟୁଷ ତାର ବହୁତ ଲୋକ ନେଉଛି ଏବଂ ତାକୁ ବହୁତ ଲୋକ ଚାହୁଁଛନ୍ତି ଆଜ୍ଞା।
ଯେତେବେଳେ ଚାଲିଛି ମହାସମର, ଏବେ ଛଅଟା ପାର୍ଟି ଆସିକି ଅଲରେଡ଼ି ପ୍ଲେ କରୁଛନ୍ତି। ଆପଣ କେଉଁ ଅନୁଷ୍ଠାନକୁ ବେଶୀ ପ୍ରାଧାନ୍ୟ ଦେବେ, ମାନେ ଏଇ ପ୍ରଥମ ପର୍ଯ୍ୟାୟ କଥା କୁହନ୍ତୁ?
ନାଇଁ, ପ୍ରଥମ ପର୍ଯ୍ୟାୟ ସବୁଠୁ ଅଧିକା ଲୋକ ନେଉଛି କେବଳ ସିଂହ ବାହିନୀ। ଆମେ ତାକୁ ପ୍ରଥମ ପ୍ରାଧାନ୍ୟ ଦେବା ନିହାତି ଆବଶ୍ୟକ ଅଛି। ପାର୍ଟି ମୋର ଥିଲେ କ'ଣ ହେଲା, କିନ୍ତୁ ସେ ବି ତ ଜଣେ ଆମ ଭାଇର ପାର୍ଟି ନା। ଯିଏ ଭଲ କରୁଛି ସେ ଭଲ, ତେଣୁକରି ଏଠି କାହାକୁ ପ୍ରାଧାନ୍ୟ ଦେବା ନାହିଁ। ଲୋକ ଯାହାକୁ ଭଲ କହିବେ ସେଇଟା ହିଁ ଭଲ।
ଯେ ଭଲ କାହାଣୀ ଦୃଷ୍ଟିରୁ ନା ଆମ ବିଜ୍ଞାପନ ଦୃଷ୍ଟିରୁ?
କାହାଣୀ ଆଜ୍ଞା ସମାଲୋଚନା କରିବାଟା ମୋ ପାଖରେ ଠିକ୍ ହେବ ନାହିଁ, କାହିଁକିନା କାହାଣୀ ବାଟରେ କାହାଣୀ ଯାଉଛି, ନାଟକ ବାଟରେ ନାଟକ ଯାଉଛି। କାରଣ ମୋ ପାର୍ଟି ବି ଏଠିକି ଆସିବ, ଏ 2 ତାରିଖରୁ ପଡ଼ିବ। ମୁଁ କ'ଣ କହିବି ଯେ କାହାଣୀ, ସେଇଟା ଦର୍ଶକ କହିବେ। ଦର୍ଶକ ହେଲେ ଭଗବାନ, ସିଏ କେଉଁଟାକୁ ଉପଯୁକ୍ତ ମନେ କରିବେ ସେଇଟା ହିଁ ସେମାନେ ହିଁ ତାର ପ୍ରମାଣ ଦେବେ। ଏବଂ ତା ଉପରେ ମୁଁ ଟିପ୍ପଣୀ ଦେବାଟା ଠିକ୍ ହେବ ନାହିଁ।
କିଛି ଦର୍ଶକ କହୁଛନ୍ତି ଯେ କାହାଣୀରେ ସେମିତି କିଛି ନାହିଁ, କିନ୍ତୁ ବିଜ୍ଞାପନ ଯୋଗୁଁ, ପୀୟୁଷଙ୍କ ଯୋଗୁଁ ନାଟକ ଚାଲିଛି।
ନା, ସେଟା ଭୁଲ କଥା ଯେ ନାଟକରେ କିଛି ନାହିଁ, ଏତେ ଲୋକ ଦେଖୁଛନ୍ତି, ସେ କଥାକୁ ମୁଁ ଗ୍ରହଣ କରିପାରୁନି। କିଛି ନା କିଛି ନାଟକରେ ଅଛି, ନହେଲେ ଏତେ ଲୋକ ଯାଉଛନ୍ତି କ'ଣ? ଏ ଓଡ଼ିଶାରେ କ'ଣ ଦର୍ଶକମାନେ ଏତେ ବୋକା? ନାଟକରେ କିଛି ନାହିଁ, ଟିକେଟ୍ ମିଳୁନି, ଟିକେଟ୍ ବ୍ଲାକ୍ ହେଉଛି, ଏ କଥା ଠିକ୍ ନୁହଁ ଆଜ୍ଞା।
ତାପରେ ଆଉ କିଏ?
ନା, ସେମିତି କହିହେବନି ଆଜ୍ଞା। ଏବେ ସେକେଣ୍ଡ ଫେଜ୍ରେ କୋଣାର୍କ ଅଛନ୍ତି, ତାପରେ ଅଛନ୍ତି ଆମେ ତାକୁ ବି ବହୁତ ଭଲ ନାଟକ ଯେ ଓଡ଼ିଶାରେ ଗୋଟେ ବଡ଼ ଭାଇରାଲ ନାଟକ ଅଛି ତୁ ମୋ ଭାଗ୍ୟରେ ନାହୁଁ, ମାନେ ଘରୋଇ ନାଟକ, ଫ୍ୟାମିଲିଆର ନାଟକ, ତାକୁ ଲୋକ ବହୁତ ପସନ୍ଦ କରୁଛନ୍ତି ସେ ନାଟକ।
ଦର୍ଶକ ଅପେକ୍ଷା କରି ରହିଛନ୍ତି ରଙ୍ଗମହଲର କଟି କଟି ଡବଲ କଟି ବିଷୟରେ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ରଙ୍ଗମହଲ ଏଇ ମାଟିର ଜନ୍ମ ହେଇଛି, ଏଇ ମାଟିର ଯେ ତାର ପ୍ରଯୋଜକ ସ୍ରଷ୍ଟା ସିଏ ବି ଏଇ ମାଟିର। ଯେ ପାର୍ଟି ଏଇ ମାଟିର, ନିଶ୍ଚିତ ଲୋକ ତାକୁ ଅପେକ୍ଷା କରିଥିବ। ଯେହେତୁ ଗାଁ ପାର୍ଟି ଗାଁକୁ ଫେରୁଛି ଯାତ୍ରା ଲୋକ ଦେଖିବା ପାଇଁ, ସେ ଭଲ କରିବ ମନ୍ଦ କରିବ ତା ଉପରେ ମୁଁ ଟିପ୍ପଣୀ ଜମା ଦେବାର ନାହିଁ ଆଜ୍ଞା।
ଦର୍ଶକ ତ ଆମକୁ ଉତ୍କଣ୍ଠାର ସହ ପଚାରୁଛନ୍ତି, ଭାଇ ରଙ୍ଗମହଲ କେବେ ଆସିବ? ମୁଁ କହିଲି ଅପଡେଟ୍ ଦିଆହେଇଛି, ଆପଣ ଦେଖନ୍ତୁ।
ରଙ୍ଗମହଲ ଆସିବ 2 ତାରିଖ ଦିନ। ନାଟକ ମଧ୍ୟ ବହୁତ ଭଲ ହେଇଛି, ଲୋକଙ୍କର ବହୁତ ପ୍ରଶଂସା ସାଉଁଟିଛି। ଓଡ଼ିଶାରେ ସମସ୍ତେ କହୁଛନ୍ତି ଯେ ଭଲ ନାଟକ, ନାଟୁଆ କରୁଛନ୍ତି ନାଟକ। ଯେଉଁଟା ମୁଁ ପ୍ରଥମରୁ କହିଥିଲି ସେଇଟା ପ୍ରମାଣିତ ହେଇଛି ଯେ ନାଟୁଆ କରୁଛନ୍ତି ନାଟକ ଏତେ ଉଚ୍ଚକୋଟୀର ହେଇଛି ଯେ ଆପଣମାନେ ଦେଖିଲେ ହିଁ ଜାଣିପାରିବେ, ଦର୍ଶକ ଦେଖିଲେ ହିଁ ଜାଣିପାରିବେ।
ସାରା ଓଡ଼ିଶାରୁ ଆସନ୍ତି ଦର୍ଶକ ଖଣ୍ଡଗିରି ମହାସମରକୁ। ରଙ୍ଗମହଲ ପରିବାର ତରଫରୁ ଆପଣ ଅଛନ୍ତି ଶ୍ରୀଯୁକ୍ତ ସତ୍ୟ ଜେନା, କ'ଣ କହିବେ? ଯୋଉ ରଙ୍ଗମହଲର ଗୋଟେ ସ୍ୱତନ୍ତ୍ର ଦର୍ଶକ ଥାଆନ୍ତି, ତାଙ୍କୁ କ'ଣ କହିବେ?
ନାଇଁ, ଦର୍ଶକମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ସବୁ ଦର୍ଶକ ରଙ୍ଗମହଲକୁ ଏମିତି ଭଲ ପାଉଥାନ୍ତୁ। ରଙ୍ଗମହଲ ପ୍ରତ୍ୟେକ ବର୍ଷ ସେମାନଙ୍କୁ କିଛି କିଛି ନୂଆ ଭେଟି ଦେଉଥାଉ ଏବଂ ଖଣ୍ଡଗିରିରେ କିଛି ନୂଆ ଜିନିଷ, କିଛି ନୂଆ ସାଜସଜା ନେଇକି ପୁଣି ରଙ୍ଗମହଲ ଓହ୍ଲେଇବ ଯେ ଲୋକଙ୍କୁ ଚକମା ଦେବ। କାରଣ ପ୍ରତ୍ୟେକ ବର୍ଷ ରଙ୍ଗମହଲ ତାର ନୂଆ ନୂଆ ୟୁନିକ୍ ଦେଖି ଚାଲିଛି। ଏଇଟା ଯାତ୍ରାର ଗୋଟେ ଗର୍ବ ଏବଂ ଗୌରବ।
ପ୍ରତ୍ୟେକ ବର୍ଷ କଳାକାର କିଛି ନୂଆ କଳାକାର ସୃଷ୍ଟି କରନ୍ତି ପ୍ରଯୋଜକ। ଯେ ଏ ବର୍ଷ 2026-27 ପାଇଁ କ'ଣ ପ୍ରିପେୟାର କରିଛନ୍ତି?
ନିଶ୍ଚିତ ଆଜ୍ଞା, ମୋର କଳାକାର ଚୟନ ସରିଯାଇଛି। ମୁଁ କିଛି ମାତ୍ରାରେ ଫାଷ୍ଟ ଫେଜ୍ରେ କାଢ଼ିଛି, ଆଉ କିଛି କଳାକାର ବାକି ଅଛନ୍ତି ଏବଂ ଏଇ ଖଣ୍ଡଗିରି ଯାତ୍ରା ପରେ କାଢ଼ିବି। ଏବଂ ତା ଭିତରେ ବି ମୁଁ 2ଟା 3ଟା ନୂଆ କଳାକାରକୁ ପୁଣି ଜଏନ୍ କରେଇଛି। କାହିଁକିନା ମୋର ନୂଆ କଳାକାରକୁ ପ୍ରତ୍ୟେକ ଯେ ସବୁ ନୂଆ କଳାକାରକୁ ନେଇଗଲେ ଯାତ୍ରା କରିପାରିବି ନାହିଁ ଏବଂ ତା ଭିତରେ ନୂଆ, ତା ଭିତରେ ପୁରୁଣା ମୁଁ ସୁଯୋଗ ଦେଇକି ନାଟକ କରିଚାଲିବି ଏବଂ ପ୍ରତ୍ୟେକ ବର୍ଷ ମୁଁ 2ଟା 3ଟା ନୂଆ କଳାକାରକୁ ନେବି ଆଜ୍ଞା। ଏଇଟା ରଙ୍ଗମହଲର ପ୍ରୟାସ ଏବଂ ଏଇଟା କଣ୍ଟିନ୍ୟୁ କରିଚାଲିଛି।
ଆପଣଙ୍କ ମାନେ ନାଟକ ପାଇଁ ରାନୀ ପଣ୍ଡା ପ୍ରଚାର କରୁଛନ୍ତି?
ନା, ସେ ନାଟକ ସେ ଦେଖିଛି, ମୋ ରିହର୍ସାଲ ଘରେ ସେ ନାଟକ ଦେଖିଛି। ସେତେବେଳେ ମୋତେ କହିଥିଲା ରାନୀ, ରାନୀ ଆସି ରିହର୍ସାଲ କରି କହିଲା, ବଢ଼ିଆ ନାଟକ ହେଇଛି। ତା ହୃଦୟକୁ ସ୍ପର୍ଶ କରୁଛି, ସେ ଭଲ ଲାଗୁଛି, ସେ ନାଟକକୁ ଭଲ ପାଉଛି। ସେ ଜଣେ ବି ନାଟୁଆ, ସିଏ ବି ଜଣେ ନାଟୁଆ, ରାନୀ ପଣ୍ଡା ଜଣେ ନାଟୁଆ। ତେଣୁ ସେ ନାଟକ କହିକି ପ୍ରଚାର କରିଛି। ଭଗବାନ ତାକୁ ମାନେ ଯାହା ହଉ ମୋ ପାଇଁ ସେ ପ୍ରଚାର କରୁଛି, ମୁଁ ତ ସେତିକି କରିପାରୁନି ନା, ସେ ତ ରାନୀ ପଣ୍ଡା ମୋ ପାଇଁ କରୁଛି ନା।
ଧନ୍ୟବାଦ, ଧନ୍ୟବାଦ, ଜୟ।
ନମସ୍କାର।